ମାଲକାନଗିରି ଜିଲ୍ଲା କୁଡ଼ୁମୁଲାଗୁମା ଡାରାୱିନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟରେ 151 ବିଏସ୍ଏଫ୍ ବାଟାଲିୟନ ତରଫରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଏସ୍ଏଫ୍ର ସହକାରୀ କମାଣ୍ଡାଣ୍ଟ ସୌରଭ ଫୌଜଦାର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କ ସହ ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର 200 ଛାତ୍ରଛାତ୍ରୀ, ଡାରାୱିନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଓ ନୋଡାଲ ଉଚ୍ଚ ବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଫୌଜଦାର କହିଛନ୍ତି ଯେ ବର୍ତ୍ତମାନ ବିଏସ୍ଏଫ୍ ଯେଉଁ ଢଙ୍ଗରେ ସ୍ଥାନୀୟ ଅଞ୍ଚଳଠୁ ଆରମ୍ଭ କରି ଭାରତର ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଶାନ୍ତି ଶୃଙ୍ଖଳା ଓ ସ୍ଥିରତାକୁ ପ୍ରାଥମିକତା ଦେବା ଓ ଯୁବ ସମାଜକୁ ଏହି ଅନୁଷ୍ଠାନର ଭର୍ତ୍ତି ପ୍ରକ୍ରିୟାରେ ଯୋଗଦେବା ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୁଡ଼ୁମୁଲାଗୁମା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ପିଲାମାନଙ୍କୁ ଟିଭି ଜରିଆରେ ବିଏସ୍ଏଫ୍ ଯବାନମାନଙ୍କ କାର୍ଯ୍ୟଦକ୍ଷତା ଓ ରଣକୌଶଳ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହ ବିଏସ୍ଏଫ୍ର ତାଲିମପ୍ରାପ୍ତ କୁକୁର ଦ୍ୱାରା ଚୋର ଧରିବା, ବିସ୍ଫୋରକ ସାମଗ୍ରୀକୁ ଶୁଙ୍ଘିବା ସହ ବିଭିନ୍ନ ରଣକୌଶଳ ପ୍ରଦର୍ଶନକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଏସ୍ଏଫ୍ ଯବାନମାନେ କାର୍ଯ୍ୟକ୍ରମଟିକୁ ସଫଳ ରୂପେ ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।